ଭୁବନେଶ୍ୱର ଏୟାରପୋର୍ଟରୁ ଆଫଗାନ ନାଗରିକ ଗିରଫ ଘଟଣା। ଭୁବନେଶ୍ୱର କଟକରେ ଏନ୍ଆଇଏ ଟିମ୍ର ତନାଘନା। କଟକରେ ୟୁସୁଫଙ୍କ ସହିତ ରହୁଥିବା ଆଉ 3 ଆଫଗାନ ନାଗରିକଙ୍କୁ ଏନ୍ଆଇଏ ଏବଂ ପୁଲିସର ପଚରାଉଚରା। ମୋବାଇଲ, ପରିଚୟ ପତ୍ର ଯାଞ୍ଚ। ମିଳିଛି ନିଯୁକ୍ତି ପତ୍ର, ମିଳୁନି ପୋଷ୍ଟିଂ। ଲୋୟର ପିଏମ୍ଜି ରାସ୍ତାରେ ଆଣ୍ଠେଇ ଆଶାୟୀଙ୍କର ଅଭିନବ ପ୍ରତିବାଦ। କନେଷ୍ଟବଳ ପଦ ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି 1853। ନିଯୁକ୍ତି ପତ୍ର ମିଳିଥିଲେ ବି ପୋଷ୍ଟିଂ ନ ମିଳିବାରୁ ଆନ୍ଦୋଳନ। ସାଲିଆ ସାହିରେ ରାସ୍ତା କାମକୁ ନେଇ ଛକାପଞ୍ଝା। ବସ୍ତି ବାସିନ୍ଦା ବିଏମ୍ସି ସର୍ଭେ ଟିମ୍ ମୁହାଁମୁହିଁ। ଘର ନୁହେଁ, ଜମି ଦେବାକୁ ଅଡ଼ି ବସିଛନ୍ତି ଲୋକେ। ବିରୋଧ ପାଇଁ 3 ବର୍ଷ ହେଲା ଅଧପନ୍ତରିଆ ଭୁବନେଶ୍ୱର ଲେଫ୍ଟ ପାରାଲାଲ ରୋଡ। ଗୋପାଳପୁର ଘଟଣା ପରେ ସରକାରଙ୍କୁ ଲଭର୍ସ ପଏଣ୍ଟ ସୁରକ୍ଷା ଚିନ୍ତା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ଲଭର୍ସ ପଏଣ୍ଟ ଚିହ୍ନଟ କରି ସେ ସ୍ଥାନର ସୁରକ୍ଷା ବଢ଼ାଇବାକୁ ଚାଲିଛି ବିଚାର ବିମର୍ଶ। ଦୁଇଥର ସରିଲାଣି ବୈଠକ। କଟକ ଶିଶୁ ମଙ୍ଗଳ କମିଟିକୁ ବଡ଼ ସଫଳତା। ଗୋଟିଏ ଦିନରେ 2 ପିଲାଙ୍କୁ ପରିବାରକୁ କଲେ ହସ୍ତାନ୍ତର। ଉଭୟ ଶିଶୁ ଝାଡ଼ଖଣ୍ଡର। 3 ବର୍ଷ ପରେ ନାବାଳିକାକୁ ପାଇ ଖୁସିରେ ପରିବାର। 7 ମାସ ପରେ ଘରକୁ ଫେରିଲେ ଭିନ୍ନକ୍ଷମ ଶିଶୁ। 25ରୁ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। ଉପକୂଳ ଓଡ଼ିଶାରେ 35ରୁ 55 କିଲୋମିଟର ବେଗରେ ପବନ ସହିତ ଝଡ଼ବର୍ଷା ସମ୍ଭାବନା। 27 ଯାଏ ଜାରି ରହିବ ବର୍ଷା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।